ସାଙ୍ଗମାନେ, ପୁରା ମାନେ ଆଗ ବିଲକୁଲ ମାନେ ଦେଖାଉନି, ପୁରା ଖତରନାକ ମୋଡ଼ ଗୁଡ଼ାକ, ଅଣଓସାରିଆ ରାସ୍ତା, ଦିଟା ଗାଡ଼ି କ୍ରସ୍ କରିବା ବହୁତ କଷ୍ଟ ଏ ଘାଟିରେ।
ପୁରା ଦେଖାଯାଉନି ମାନେ ଏତେ ଜୋର।
ପୁଣି ଆସିବେ, ଦେଖା ସାକ୍ଷାତ କରିବେ ଆଉ।
ସୁନ୍ଦର ଭ୍ୟୁ ପଞ୍ଚଲିଙ୍ଗେଶ୍ୱରର।
ବଢିଆ ଲାଗିଲା, ଉପରେ ପୁରା ଥଣ୍ଡା ଲାଗୁଛି। ସେ ଶ୍ରାବଣ ମାସରେ ଯୋଉ ଗୁଳୁଗୁଳି ହଉଛି ଜାଣିପାରୁଥିବେ, କିନ୍ତୁ ଉପରଟା ପରିବେଶଟା ବଢିଆ ଲାଗୁଛି।
ଆଜ୍ଞା, ପ୍ରବଳ ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଲେଶ୍ୱରର ନୀଳଗିରିଠାରେ ଥିବା ଦେବଗିରି ପର୍ବତ ଉପରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ବ୍ଲଗର ଗୌରାଙ୍ଗ ଭାଇ। ସାଙ୍ଗମାନେ, ଆମେ ଯେହେତୁ କରଞ୍ଜିଆ ଟୁର୍ରେ ଥିଲୁ, ତେଣୁ ବର୍ତ୍ତମାନ ଆମେ ଠାକୁରମୁଣ୍ଡା ବାଟ ହେଇ ବାଲେଶ୍ୱର ଭିତରକୁ ଯାଉଛୁ। ଆମେ ପ୍ରଥମେ ନୀଳଗିରି ଯିବୁ, ନୀଳଗିରିରୁ ପୁଣି ଅନ୍ୟ ଆଡ଼େ।
ବନ୍ଦ କରିଦେବ।
ବର୍ଷା ଏକଦମ ଜବରଦସ୍ତ ଚାଲିଛି।
ବୋଧେ
ସାଙ୍ଗମାନେ, ପୁରା ମାନେ ଆଗ ବିଲକୁଲ ମାନେ ଦେଖାଉନି, ଗାଡ଼ି ଗଡ଼ିଲା ମାନେ ଦେଖାଉନି।
ପୁରା ଦେଖାଯାଉନି ମାନେ ଏତେ ଜୋର ବର୍ଷା ଢାଳୁଛି ଯେ
ବାବା ରାଜୁ, ଚଲେଇବାରେ ଅସୁବିଧା ହେଲେ ଯେକୌଣସି ଜାଗା ଦେଖିକି ରଖିଦେବୁ ଗାଡ଼ି, କାହିଁକି କହନି ଏକରେ ଜଙ୍ଗଲ, ଦୁଇରେ ହଠାତ୍ ଗାଡ଼ି ଫାଡ଼ି ଗୁଡ଼ା ଆସୁଥିବ ମାନେ।
ଦେଖି ଚାହିଁ ଧୀରେ ଧୀରେ ଚଲାଅ, କାରଣ ଏ ଟର୍ଣ୍ଣିଂ ବହୁତ ରହୁଛି, ପୁରା ସାପ ଭଳିଆ ଯେମିତି ରାସ୍ତା ଗୁଡ଼ିକ ବଙ୍କି ବଙ୍କି ଯାଇଛି।
ମାନେ
ବର୍ଷା ହଉଛି ଅବଶ୍ୟ ଦିନ ଅଛି ଗାଡି ଚାଲିବ, ମାନେ କିନ୍ତୁ ରାତିରେ ଆ ଦେହରେ ଚଲେଇବା ଟିକେ ଭାରି କଷ୍ଟ, ଜୋର ବର୍ଷା।
ହଁ ସାଙ୍ଗମାନେ, ଠାକୁରମୁଣ୍ଡା ଆମେ ହେଇଗଲୁ। ବର୍ତ୍ତମାନ ଆମେ ଠାକୁରମୁଣ୍ଡା ମାର୍କେଟ ଭିତରେ ଦେଇକି ଯାଉଛୁ। ସାଙ୍ଗମାନେ, ପୁରା ମେସମରାଇଜ କରିଦଉଛି ମାନେ ପରିବେଶ। ଘାଟି ରାସ୍ତା ଆସିବ ବୋଲି ବର୍ତ୍ତମାନ ପୁରା ହନୁମାନ ଗିୟର ପକେଇବ ରାଜୁ, ତେଣୁକରି କଦଳୀ ଆଗେ ଖାଇଗଲାଣି।
ଆଚ୍ଛା, ହନୁମାନ ଗିୟରଟା କଣ ଟିକେ କହିଦେଲ, ଟିକେ ହନୁମାନ କହିଲ ତ।
ଆଗରୁ ଗୋଟେ କହନ୍ତି ନା ହନୁମାନ ଗିୟର, ମାନେ ଘାଟି ଫାଟି ଚଢିବାକୁ ଗଲେ ହନୁମାନ ଗିୟର ପକେଇବ
ହଁ, ଆଚ୍ଛା, ହଁ, ସେ ମାନେ ଗାଉଁଲି ଗୋଟେ
ଶବ୍ଦ ଅଛି। ଆଉ
ଚମ୍ପାଝର ଗ୍ରାମ ପଞ୍ଚାୟତ, ଚମ୍ପାଝର ବଜାରଟା ବି ଏଠି ଅଛି।
ଚମ୍ପାଝର ଏଇଠି ମୋର ଚିହ୍ନା ପିଲା ଅଛନ୍ତି ଗୋଟେ ଯୋଡ଼ି, ଆଉ ସିଏ ମୋର ଭାରି ପ୍ରିୟ ପିଲା, ତା ନାଁ ହୀରାଲାଲ ମହାନ୍ତ, ସେ ମୋର ରେଗୁଲାର ଭିଉଅର।
ଯାହା ପାଗ ଟିକେ ଫାଙ୍କା ହେଇଗଲା ଆଉ।
ଆଉ କେହି ଦେଖନ୍ତୁ ନ ଦେଖନ୍ତୁ, ସିଏ ଜଣେ ନିଶ୍ଚିତ ଦେଖେ ଆଉ କମେଣ୍ଟ ଗୁଡ଼ିକ ଦିଏ। ତାଙ୍କ ଗାଁ ଏଇଟା ଚମ୍ପାଝର, ଭାରି ସୁନ୍ଦର ପରିବେଶ, ବଢ଼ିଆ ଲୋକ ଗୁଡ଼ିକ। ଏଇଟା ମୁଁ ଗୋଟେ ହାତୀ ଛୁଆ ଭାବିଲି, ପ୍ରକୃତରେ ଏଇଟା ଗୋଟେ ମଇଁଷି। ମଇଁଷି ଦି ଚାରିଟା ଚରୁଛନ୍ତି।
କଣ ଦେଖା ହଉଛି ନା ନାଇଁ? ମଇଁଷିକୁ ହାତ ଛୁଆ ପିଲେଣି।
ଆଉ ମୁଁ ଆଉ ଗୌରାଙ୍ଗ ଭାଇଙ୍କ ସହିତ ଆଜିର ଯୋଉ ଜର୍ଣ୍ଣି ହେଉଛି ବହୁତ ମଜା ଲାଗୁଛି।
ତମେ ତ ଭାରି ଇଣ୍ଟରେଷ୍ଟିଂ କଥା କହୁଛ ଗୋଟା, ମଇଁଷିଟାକୁ ଦେଖି କହିଲେଣି ହାତୀ ଛୁଆ। ସତେ ଯଦି ହାତୀ ଛୁଆ ହେଇଥାନ୍ତା ଆମେ ଅଟକିଥାନ୍ତେ ଏଇଠି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଶରତ ଘାଟିର ପାଖାପାଖି ପହଞ୍ଚିଗଲୁଣି, ପ୍ରାୟ ତା ପାଦ ଦେଶରେ। ମାନେ ପୁରା ଖତରନାକ ମୋଡ଼,
ବାପରେ,
ବହୁତ ଅଣଓସାର ଅଛି ଘାଟିର ରାସ୍ତା ଗୁଡ଼ିକ। ଶରତ ଘାଟି ବର୍ତ୍ତମାନ ଆମେ ଚଢ଼ି ଚଢ଼ି ଯାଉଛୁ। ଯୋଡ଼ିଏ ଖଣ୍ଡେ ବାଙ୍କ ଆମେ କ୍ରସ୍ କଲୁଣି। ପୁରା ଖତରନାକ ମୋଡ଼ ଗୁଡ଼ାକ, ଅଣଓସାରିଆ ରାସ୍ତା, ଦିଟା ଗାଡ଼ି କ୍ରସ୍ କରିବା ବହୁତ କଷ୍ଟ ଏ ଘାଟିରେ।
ରଖିଦିଅ ଆମର ରାଜୁ ଭାଇ, ମାଙ୍କୁ ଆମେ ଦର୍ଶନ କରିବା।
ଆମେ
ଓମ୍ ଶାନ୍ତି, ଓମ୍ ଶିବାୟ ନମଃ, ଶିବାୟ ନମଃ।
ଇଏ କି ମାତା କହିଲେ, ମାଙ୍କ ନାଁ କ'ଣ?
ଶଙ୍ଖଳା ମହାପାଟ ଆଜ୍ଞା।
ଶଙ୍ଖଳା ମାପାଟ।
ହଁ, ଶଙ୍ଖଳା ମହାପାଟ।
ଆଚ୍ଛା, ଏଠିକି ହାତୀ ଫାତି ଆସନ୍ତି ନା?
ହଁ, ଦିନରେ ହାତୀ ଦେଖୁଥିଲି, ବର୍ଷରେ ମୁଁ ଥରେ ଦୁଇଥର ଦେଖୁଥିଲି, ଆଉ ଦେଖିପାରୁନି। ଆଜ୍ଞା, ଘରଟା ହେଇଗଲା, ହାତୀ ଆସିଲେ ଘୁରିକି ସେ ତଳ ବାଟେ ଯାଉଛନ୍ତି।
ଆଚ୍ଛା,
ଆଉ
ତଳ ବାଟେ ଯାଉଛନ୍ତି। ଭାଲୁ ଫାଲୁ?
ଭାଲୁଳା ହେଲା ବୁଲୁଛନ୍ତି, ସେ ପାଟି ସବୁ ସମୟ ପଳାନ୍ତି। ଆଉ
ଓହୋ, ଅଜଗର ଫଜଗର ଦେଖ ନା, ସାପ ଫାପ,
ଏ ବାବା, ଏଟେ ଏଟେ ସାପ ଅଛନ୍ତି, ବାଘ ଅଛନ୍ତି।
ବାଘ ଫାଘ ନା ଦେଖିଛ ନା?
ହଁ, ବାଘ ଏଇଠି ପରା ଏଇ ଗତ ବର୍ଷ ଆଜ୍ଞା ଏଇ ବାଘଟା ମାରିଦେଲା ହଳିଆଟାକୁ।
ସାପ ଜଙ୍ଗଲଟା ମାନେ ଥିବ ଅଟୋମେଟିକ।
ହଁ, ମାନେ ଏଇଟା ଶିମିଳିପାଳକୁ ଲାଗିଛି ନାଇଁ କି?
ହଁ, ଚିତା ବାଘଟା ତା ବେକରେ କାମୁଡ଼ିକି ଛାଡ଼ିଲାନି, କଣ କଣ ହଉଛି ଛାଡ଼ିଲାନି ସେ ହଳିଆଟାକୁ।
କାହାକୁ କାହାକୁ? ବାଘ?
ବାଘ ମାରିଦେଲା, ଆଉ କି କରିବି?
ଓହୋ
ଫୋନ କରିବି ଆଜ୍ଞା ଅଫିସ ଆସିଲେ, ଅଫିସ ବାଲା ଦେଖିକି କହିଲେ ମାରିଦେଲାନି, ଆଉ କଣ କରିବା ଆମେ?
ଓହୋ। ଶରତ ଘାଟି ବେଶୀ ବଡ଼ ଘାଟି ନୁହେଁ, 8 9ଟା କିମ୍ବା 10ଟା ଭିତରେ ତାର ବାଙ୍କ।
କିନ୍ତୁ ଅଣଓସାରିଆ ରାସ୍ତା, ଟିକେ ଡେଞ୍ଜର ଘାଟି। ଆମେ ଏଇ ରାସ୍ତାରେ ଯାଉ ଯାଉ ହଠାତ୍ ଅଟକି ଗଲୁ। ଗୌରାଙ୍ଗ ଭାଇଙ୍କ ଆଖିରେ ପଡ଼ିଗଲା ସୁନ୍ଦର ଗୋଟେ ଦୃଶ୍ୟ। ସେଟା ହେଲା ଏଇ ପାହାଡ଼ ଉପରେ ବାଦଲ ଗୁଡ଼ିକ କେମିତି ଧୂଆଁ ଉଠିଲା ଭଳିଆ ଉଠିକି ଅଛି, ଯେମିତି ବରଫ ଆଚ୍ଛାଦିତ ହେଲା ଭଳିଆ ଦେଖାଯାଉଛି, ପୁରା ବରଫ ଭଳିଆ ଦେଖାଯାଉଛି, ହିମାଳୟାନ ଭ୍ୟୁ।
ପୁରା ବରଫ ଭଳିଆ ଦେଖାଯାଉଛି, ହିମାଲୟାନ ଭ୍ୟୁ। ଆଉ
ସାଙ୍ଗମାନେ, କପ୍ତିପଦାରୁ ଆମେ ବର୍ତ୍ତମାନ ବୁଲିଲୁ ନୀଳଗିରି ଆଡ଼କୁ ଯିବା ପାଇଁ। ଆମେ ନୀଳଗିରିରେ ପହଞ୍ଚିଗଲେ। ସାଙ୍ଗମାନେ, ଏଇଠୁ ଆଉ 6 କିଲୋମିଟର ରହିଲା ପଞ୍ଚଲିଙ୍ଗେଶ୍ୱର। ସାଙ୍ଗମାନେ, ପହଞ୍ଚିଗଲୁ ଆମେ ପଞ୍ଚଲିଙ୍ଗେଶ୍ୱର। କେତେ ବାଟ ଚାଲିବାକୁ ପଡ଼ିବ ମୋତେ କହିଲେ ଖାଲି?
ପାହାଚ ଗାଡ଼ି ନେଇଯାଅ, ଚାଲିବା ବେଶୀ ପଡ଼ିବନି, 5, 7, 8 ମିନିଟ୍ ଖଣ୍ଡ ଲାଗିବ।
ପୁରା ରାସ୍ତା ଭଲ?
ଖାଲି ସିଡ଼ିଟା ଉଠିବେ।
ସେଠି କେତେଟା ଅଛି ଭାଇ?
ରାଇଟ୍ ସାଇଡ୍ର VIP stand ଅଛି।
ଆଜ୍ଞା, କେତେଟାରେ ବନ୍ଦ ହୁଏ?
5:30।
5:30ରେ।
ଠାକୁର ପଛେ ପଛେ ଅଛନ୍ତି ଆମର, ବୁଝିଲ?
ଆମର ଆଜ୍ଞା।
ନାଇଁ କି? ଦେଖ, ଅନୁଭବ କର, ଠାକୁର ପଛେ ପଛେ ଅଛନ୍ତି।
ନିଶ୍ଚିତ।
ମନ୍ଦିର ବନ୍ଦ ହବ 5:30 ଭିତରେ। ଆଉ ଗୋଟେ ଗୋଟେ ଦୋକାନ କୋଉଠି ଖୋଲା ଅଛନ୍ତି, ପର୍ଯ୍ୟଟକ ବୋଧେ ଆମେ ଏକଲା।
ଏକଲା, ଆଉ ନାହାନ୍ତି ଲୋକ, ବର୍ତ୍ତମାନ ଯାଉଛନ୍ତି ତଥାପି।
ବହୁତ ଗୁଡ଼ିଏ ଦୋକାନ ରହିଛି ଉଭୟ।
ଏଇଠୁ କେତେ ଦୂର ଚାଲିବାକୁ ପଡ଼ିବ? ଆହୁରି ହାଫ୍ କିଲୋମିଟର।
କମ୍ ବାଟ, ସିଡ଼ି ଆରମ୍ଭ ହେଇଛି 311 ସିଡ଼ି।
ଚାଲନ୍ତୁ ଦେଖିବା।
311।
ଝରଣା ଶବ୍ଦ ଶୁଭୁଛି। ଆଗରେ ଗୌରାଙ୍ଗ ଭାଇ ହେରିକା ଯାଉଛନ୍ତି, ମୁଁ ପଛରେ ଠିଆ ହେଇଛି। ବହୁତ ସୁନ୍ଦର ହେଇଛି ପରିବେଶ। ପଞ୍ଚଲିଙ୍ଗେଶ୍ୱର 350 ପାଉଛ।
ହଉ ବାବା, ହଉ, ମଙ୍ଗଳ କରନ୍ତୁ। ପୁଣି ଆସିବେ, ଦେଖା ସାକ୍ଷାତ କରିବେ।
ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ, ଆଉ ତାପରେ ଆଜି ଦିନମାନ ବୁଲାବୁଲି କଲା ପରେ ମୋତେ ଟିକେ ହାଲିଆ ଲାଗୁଛି। ମୁଁ ବସି ବସିକା ଏମିତି ଯେତିକି ବାଟ ପର୍ଯ୍ୟନ୍ତ ଯାଇପାରିବି ଉପରୁ ଉପରକୁ ଚେଷ୍ଟା କରିବି, ମୁଁ ଡାଇରେକ୍ଟ ଯାଇପାରିବି ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବହୁତ ସୁନ୍ଦର ଭ୍ୟୁ ପଞ୍ଚଲିଙ୍ଗେଶ୍ୱରର। ପାହାଚ ଚଢ଼ିବାର କୌଣସି କଷ୍ଟ ଆପଣମାନଙ୍କୁ ଜଣାପଡ଼ିବ ନାହିଁ, କାରଣ ପ୍ରାକୃତିକ ମନୋରମ ଦୃଶ୍ୟ ପୁରା ଚାରିପଟେ ଭରମାର, ଗଛ ପତ୍ର, ଡାଳ, ପାହାଡ଼, ଝରଣାର କୁଳୁକୁଳୁ ଶବ୍ଦ, ତା ଭିତରେ ଆପଣମାନେ ହଜିଯିବେ, କଷ୍ଟ ହିଁ ଜଣାପଡ଼ିବନି। ମୋର ଦେହଟା ଯେହେତୁ ଖରାପ ଅଛି, ମୋତେ ଟିକେ ଜ୍ୱର ହେଇଥିଲା, ଦୁର୍ବଳ ହେଇଯାଇଛି ଦେହ, ଟିକେ ବିନ୍ଧୁଛି ମୁଣ୍ଡ, ତେଣୁ ମୁଁ ଗୌରାଙ୍ଗ ଭାଇଙ୍କ ସହିତ ତାଳ ଦେଇକି ଯିବା ସମ୍ଭବପର ହେଉନି। ବାବା, ଆଉ କେତେ ବାଟ ରହିଲା ଉପରକୁ?
କମ୍ ବାଟ।
ତଥାପି ଯେତିକି ପାହାଚ ଚଢ଼ିକି ଆଇଲି ସେତିକି, ଆହୁରି ସେତକ? ଆପଣ ଏଇ ବୟସରେ ଚଢ଼ିକି ପଳାଉଛନ୍ତି ଉପର ପର୍ଯ୍ୟନ୍ତ?
ହଁ, ଯାଉଛୁ ତ, ଆସୁଛୁ। ଠାକୁର ନେଇ ଘିନି ଆସୁଛନ୍ତି।
ଯାଉ। ମଝିରେ ମଝିରେ ଏଠି ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ଭାଇ, ଦୂରରୁ ଟାଉନସିପ୍ ଦେଖାହେଉଛି, ଭ୍ୟୁ କିଛି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ, ବହୁତ ବଢ଼ିଆ ଭ୍ୟୁ। ଏଇଟା ଆଜ୍ଞା ଆପଣ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଛନ୍ତି?
ଆଗରୁ ଆସିଥିଲୁ, ବହୁତ ଦିନ ତଳେ।
ଆଜ୍ଞା, ଘରଟା କେଉଁଠି?
ଘରଟା ଭଦ୍ରକ।
ଓ, ଭଦ୍ରକରେ ଆଜ୍ଞା।
ଆଉ ଛୁଆ ଗଲେଣି ଆଗରେ, ମୁଁ ଆଉ ଚାଲି ପାରୁନି।
ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ସାଙ୍ଗମାନେ, ଇଏ ହେଲା ପବିତ୍ର ପଞ୍ଚଲିଙ୍ଗେଶ୍ୱର ପୀଠ। କିମ୍ବଦନ୍ତୀ ଅନୁସାରେ ବନବାସ ସମୟରେ ମାତା ସୀତା ଏହି ଝରଣାରେ 5ଟି ଶିବଲିଙ୍ଗ ପ୍ରତିଷ୍ଠା କରି ପ୍ରଭୁ ଶିବଙ୍କୁ ଆରାଧନା କରୁଥିଲେ। ବର୍ତ୍ତମାନ ଝରଣାରେ ବହୁତ ଜୋରରେ ପାଣି ବହୁଥିବାରୁ ସେ ପାଖକୁ ଯିବା ସମ୍ଭବପର ନୁହେଁ, ପଥରରେ ବହୁତ ଖସଡ଼ା ହେଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ମନମୁଗ୍ଧକର ପରିବେଶ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଆମେ ବୁଲିବାଲିକି ଆଇଲୁ। ଭାଇ, କେମିତି କ'ଣ ଲାଗିଲା?
ବଢିଆ ଲାଗିଲା, ଉପରେ ପୁରା ଥଣ୍ଡା ଲାଗୁଛି। ସେ ଶ୍ରାବଣ ମାସରେ ଯୋଉ ଗୁଳୁଗୁଳି ହଉଛି ଜାଣିପାରୁଥିବେ।
ଆଜ୍ଞା, ପ୍ରବଳ ଗରମ।
କିନ୍ତୁ ଉପରଟା ପରିବେଶଟା ବଢ଼ିଆ ଲାଗୁଛି।
ସନ୍ଧ୍ୟା ହେଇ ଆଇଲାଣି, ତଥାପି ଲୋକ ଆସୁଛନ୍ତି ନାଇଁ କି?
ସେଇଟା ନାହିଁ, ସେ ଯୋଉଠି ଲିଙ୍ଗ ନାହିଁ ସେଇଟା ବନ୍ଦ କରିଦେଲେ।
ହଁ, ବନ୍ଦ କରିଦେଲେ ଲିଙ୍ଗଟା ପା।
ହଁ,
ବର୍ତ୍ତମାନ ଆମେ ଆସୁ ଆସୁ ଗେଟ୍ ବନ୍ଦ କରିଦେଲେଣି। ଏଠି ଫେଣି ଫେଣି ସବୁ ବିକ୍ରି ହେଉଛି।
କାକୁଡ଼ି ଖାଇବା ପଞ୍ଚଲିଙ୍ଗେଶ୍ୱରରେ।
ଦିଟା ଦେବେ ନା ତିନିଟା?
ତିନିଟା ତିନିଟା
ତିନିଟା ଦିଅ, 10 ଟଙ୍କା।
ତାଙ୍କୁ ମୋର ଏଇ କଞ୍ଚା।
ଓ, ସିଏ ଖାଇବା।
ଆଉ ଗୋଟେ ଖମକୁଟ ଡ୍ୟାମ୍ଟା ଅଛି ତ, ସଞ୍ଜ ବାଜିଗଲାଣି, ତମେ ଯାଇଥାନ୍ତେ ଟିକେ ବୁଲି ଯାଇଥାନ୍ତେ। ରଜା ରହିକି ଶିକାର କରେ ସେ ଡ୍ୟାମ୍ଟା ଖମକୁଟଟା।
ଆଚ୍ଛା, ରଜା ଶିକାର କରନ୍ତି।
ଲୋକେସନ
ପୁରା କଷି କାକୁଡ଼ି।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ମର୍ଦରାଜ ନା କ'ଣ?
ଶିଳରେ ବଟା ହୁଏ ନା ଗ୍ରାଇଣ୍ଡିଙ୍ଗ ହବ? ଗ୍ରାଇଣ୍ଡିଙ୍ଗ।
ହରିଶ୍ଚନ୍ଦନ ମର୍ଦରାଜ।
ଦେଶୀ ଲଙ୍କା ତ ଭଲ ଲାଗେ, ଲେମ୍ବୁ ଟିକେ ଚିପୁଡ଼ି।
ମର୍ଦରାଜ। ଏ ପାହାଡ଼ ଉପରେ ଜରାସନ୍ଧର ବି ଯଜ୍ଞ କୁଣ୍ଡ ବି ଅଛି।
ହଁ, ଭଲ ଲାଗୁଛି କାକୁଡ଼ି।
ଆଜ୍ଞା, ଏଇଟା ଆପଣଙ୍କର କେଉଁ ପର୍ବଟା ବେଶୀ ହୁଏ ଏଠି?
କାକୁଡ଼ି କିଲୋ ଏଇଖିଣା କେତେ ଲେଖା ଭାଇ?
ପର୍ବଟା ମାଘ ସପ୍ତମୀରେ।
50 ଟଙ୍କା।
ମାଘ ସପ୍ତମୀରେ। ଦେଖିବା, ସେ ସମୟରେ ଆସିବା, ବହୁତ ଲୋକ ଆସନ୍ତି।
ମେନଲି ଏଇ ଯୋଉ ଆମର ଲୁଣଟା ଯୋଉ ହେଇଛି, ଲଙ୍କା ଆଉ ଲୁଣ, ସେଇଟା ହିଁ ଭଲ ଲାଗୁଛି।
ଆଜ୍ଞା
ସେ ସମୟରେ ହିଁ
ନାଇଁ, କାକୁଡ଼ିଟା ବି ଦେଶୀ।
ପାହାଡ଼ ଚଢ଼ିକିରି ଯାଇଥିଲୁ, ଝାଳ ପୁରା।
ନଭେମ୍ବରଠୁ ଆରମ୍ଭ ଲୋକ ହେବେ
ଆଉ କଣ ପାହାଚ?
ଆଜ୍ଞା,
300 କେତେ ପାହାଚ?
311।
ଫେବୃଆରୀ ପର୍ଯ୍ୟନ୍ତ।
311 ପାହାଚ।
ଖାଲି ବୁଟ
ମାନେ ପ୍ରାୟ ଲୋକ ସବୁବେଳେ ଯିବା ଆସିବା।
ରାଗ ଖଟା ସବୁ ଦେଇଦେବେ ଆଜ୍ଞା।
ଯାହା ହଉ, ନା ପରିବେଶ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଭାଇ, ତମ କାକୁଡ଼ି ପୁରା ଜବରଦସ୍ତ ଲାଗିଲା।
ଆଜ୍ଞା, ଆପଣଙ୍କ ମନ ଭଲ ଥିଲେ ସବୁ ଭଲ ଲାଗିବ।
ପଞ୍ଚ ବାବାଙ୍କ ପୀଠରେ ଆମର ଛୋଟିଆ ଜଳଖିଆ ବର୍ତ୍ତମାନ ଚାଲିଛି। ଅଧିକ ପକେଇ ଦଉଛି।
ଏ ଖଟା ରାଗ ନହେଲେ ବିନା ପିଆଜରେ ଭଲ ଲାଗିବନି।
ମୋତେ ହାଫ୍ଟେ ଦେଲ ଦେଖିବା, ଦହି ପକେଇବନି।
ନାଇଁ, ଦହି ନାହିଁ। ଲେମ୍ବୁ ଖଟା।
ଦହି ପକାନା, ସେମିତି ଦିଅ, ଖାଲି ଲେମ୍ବୁ ଚୁପୁଡ଼ି।
ଦହି ନାହିଁ।
ଆଉ ସେଇଟା ଖଟାଟା ଲାଗୁଛି ତ।
ଏଇ ତେନ୍ତୁଳି ଖଟା।
କଇଁଆ ପାଣି ସିନ୍ଦୁର ଯୋଉ ଚିତାଟା ମାରିଛ ପୁରା ଜରାସନ୍ଧ ଭଳିଆ। ଆଉ
ନାଇଁ ସାର୍,